ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ, ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରେ ଏକ ପରିବାର, ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତି ଯାଉ ଖୁସି ରହିଥାଉକୁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଥିଲେ ନାରୀର ବିଭିନ୍ନ ସମସ୍ୟା, ତାର ସମାଧାନ, ତା ସହିତ ନାରୀର ସଶକ୍ତିକରଣ ସମ୍ପର୍କରେ। ଆମ ସହିତ ପୁଣି ଆଲୋଚନାକୁ ଜାରି ରଖିବା ପାଇଁ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ସରଳ। ଆସନ୍ତୁ ତାଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଓମ୍ ଶାନ୍ତି।
ଭଉଣୀ, ଆମେ ଆଲୋଚନା କରୁଥିଲେ ବିଭିନ୍ନ ଧାର୍ମିକ ଗ୍ରନ୍ଥରେ ନାରୀର ସ୍ତୁତି ଆଉ ନିନ୍ଦା ସମ୍ପର୍କରେ ଆଲୋଚନା କରାଯାଇଛି ବା ଲେଖାଯାଇଛି। କିନ୍ତୁ ଆମେ ନାରୀର ନିନ୍ଦା ବଦଳରେ ଯଦି ସ୍ତୁତିକୁ ସମାଜରେ ପ୍ରତିଫଳିତ କରିପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ନାରୀ ସମାଜର ଉନ୍ନତି ସହିତ ସମ୍ପୂର୍ଣ୍ଣ ସମାଜର ଉନ୍ନତି ହୋଇପାରିବ। ଆମେ ଆଜି ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛୁ, ନାରୀକୁ ଦୁହିତା ବୋଲି କାହିଁକି କୁହାଯାଏ?
ନାରୀର ଅନେକ ନାମକରଣ କରାଯାଇଛି, ସେଥିରୁ ଗୋଟିଏ ନାଁ ବା ଆମେ ନାରୀକୁ ଦୁହିତା ରୂପେ ପରିଚୟ ଦେଇଥାଉ। ବାସ୍ତବରେ ଏହା ଏକ କର୍ତ୍ତବ୍ୟବାଚକ ନାମ। ଯିଏ ଦୁଇ କୂଳର ହିତ ସାଧନ କରିଥାଏ ସେ ହେଉଛି ଦୁହିତା। ଦୁଇ କୂଳ ଅର୍ଥାତ୍
ନିଜର ଜନ୍ମିତ ପିତାମାତାଙ୍କର, ତା ସହିତ ଯୋଉଠି ବିବାହିତ ହେଇକି ଯାଉଛନ୍ତି ସେ କୂଳର ବି,
ପିତ୍ରାଳୟ ଆଉ ଶ୍ୱଶୁରାଳୟ।
ନିଶ୍ଚିନ୍ତ ଭାବରେ।
ତେଣୁ ଉଭୟ କୂଳର ଯିଏ ସର୍ବାନ୍ତକରଣରେ ଉନ୍ନତି ସାଧନ କରିଥାଏ, ହିତ କାମନା କରିଥାଏ, ବାସ୍ତବରେ ସେ ହେଉଛି ଦୁହିତାର ପଦବାଚ୍ୟ ବା ତାକୁ ହିଁ ଦୁହିତା କୁହାଯାଏ। ଯେହେତୁ ନାରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ସେ ତା ପିତ୍ରାଳୟରେ ରହୁଛି, ସେତେବେଳେ ମଧ୍ୟ ସେ ତାର ପ୍ରତି ସମୟ ଶ୍ୱାସ ସଂକଳ୍ପରେ ନିଜର ପିତ୍ରାଳୟର ଉନ୍ନତି ସାଧନା କରିବା ପାଇଁ ଚେଷ୍ଟିତ। ଯେତେବେଳେ ସେ ଗୋଟିଏ ବୋହୂ ହେଇ ଶ୍ୱଶୁରାଳୟକୁ ମଧ୍ୟ ଯାଉଛି, ସେଇଠି ମଧ୍ୟ ସେ ସବୁବେଳେ ତାର ନିଜ ସ୍ୱାମୀ, ପୁଅ, ଝିଅ, ଶାଶୁ, ଶ୍ୱଶୁର ବା ପରିବାରର ସମସ୍ତ ଏବଂ ତା ସହିତ ତାର ପଡ଼ୋଶୀ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ, ଉନ୍ନତି ସାଧନା କରିବା ପାଇଁ, ହିତ ସାଧନା କରିବା ପାଇଁ ଚେଷ୍ଟିତ ଥାଏ। ତେଣୁ ସେ ଦୁହିତା ରୂପେ ପରିଚିତ।
ନାରୀକୁ ଦୁହିତା କୁହାଯାଉଥିଲେ ମଧ୍ୟ ଆମେ ଆଜି ସମାଜରେ ଦେଖୁଛୁ ତାହା ବାସ୍ତବରେ ପ୍ରତିଫଳିତ ହେଉନି, ତାହାର କାରଣ କ'ଣ?
ଏହା ରହିଆସିଛି ଆଦିମ କାଳରୁ ଯେ ନାରୀକୁ ଦୁହିତା କୁହାଯାଉଛି ଏବଂ ସମୟ ଥିଲା ଯେତେବେଳେ ନାରୀକୁ ଦୁହିତା ରୂପରେ ଉଭୟ କୂଳ ସ୍ୱୀକାର କରୁଥିଲେ, ପ୍ରତିଫଳିତ ହେଉଥିଲା। କିନ୍ତୁ ଧୀରେ ଧୀରେ ଏଇ ଯେଉଁ ପୁରୁଷ ପ୍ରାଧାନ୍ୟ ସମାଜ ଆମେ ଦେଖିବାକୁ ପାଇଲେ ବା ପ୍ରାଧାନ୍ୟତା ଅଧିକ ବଢ଼ିଗଲା ପୁରୁଷମାନଙ୍କର, ନାରୀର ପ୍ରାଧାନ୍ୟତା କମିଗଲା, ତା ଦ୍ୱାରା ଆମ ଦୃଷ୍ଟିକୋଣରେ ପରିବର୍ତ୍ତନ ଆସିଲା। ଆଜି ସଂସାରରେ ବାସ୍ତବରେ ଏଇଟା ଯଦିଓ ଗୋଟେ କଥିତ ଭାଷା ରୂପରେ ରହିଯାଇଛି, ବାପା ମା କିମ୍ବା ଶାଶୁଘରର ବ୍ୟକ୍ତି ଏଇଟାକୁ କେହି ଠିକ ରୂପେ ବୁଝୁନାହାନ୍ତି ବା ନିଜେ କନ୍ୟା ମଧ୍ୟ ମୁଁ ଦୁହିତା, ଏଇ ଯେଉଁ ସ୍ୱାଭିମାନ, ନିଜେ ନା ଝିଅ ସେ ସ୍ୱାଭିମାନରେ ନିଜକୁ ଗର୍ବ ଅନୁଭବ କରୁଛି, ନା ଗୋଟେ ଝିଅର ବାପା ଏଭଳି ଝିଅକୁ ଜନ୍ମ ଦେଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି, ତା ଶାଶୁଘର
ତାର ତ ବିପରୀତ ଅନୁଭବ କରୁଛନ୍ତି, ଝିଅର ବାପା ତ ଗୋଟେ ବୋଝ ବୋଲି ଅନୁଭବ କରୁଛି।
ହଁ, ଆଜି କନ୍ୟାକୁ ଗୋଟିଏ ବୋଝ ହିସାବରେ ଗ୍ରହଣ କରାଯାଉଛି। ଆପଣ ଯାହା କହିଲେ ସେଇଟା ବର୍ତ୍ତମାନ ସମାଜରେ ଆମେ ଦେଖିପାରୁଛେ। କିନ୍ତୁ ଦିନେ ସମୟ ଥିଲା ଏ ସମାଜରେ ଯେତେବେଳେ କନ୍ୟାର ପିତାକୁ ବହୁତ ଶ୍ରେଷ୍ଠ ନଜରରେ, ଉଚ୍ଚ ନଜରରେ, ସମ୍ମାନଜନକ ନଜରରେ ଦେଖାଯାଉଥିଲା। କାହିଁକି ନା କନ୍ୟା ହେଉଛି ରତ୍ନ। ଆପଣ ଗୋଟେ ଶବ୍ଦ ଶୁଣିଥିବେ ସବୁବେଳେ, ପୁରୁଷ ରତ୍ନ କେବେ କୁହାଯାଏନି, ନାରୀ ରତ୍ନ, କନ୍ୟା ରତ୍ନ। ରତ୍ନ ଶବ୍ଦଟି ନାରୀ ପାଖରେ ବା କନ୍ୟା ପାଖରେ ହିଁ ପ୍ରଯୁଜ୍ୟ ହେଇଥାଏ ବା ପ୍ରୟୋଗ ହେଇଥାଏ। କାହିଁକି ନା ଯେମିତି ଆମେ ଅନ୍ନଦାନ କରୁଛେ, ବସ୍ତ୍ରଦାନ କରୁଛେ, ଜଳଦାନ କରୁଛେ, ଗୋଦାନ କରୁଛେ, ଭୂମି ଦାନ କରୁଛେ, ସ୍ୱର୍ଣ୍ଣ ଦାନ କରୁଛେ, ବହୁତ ବହୁତ ଦାନର ମହତ୍ଵ ରହିଛି। କାହିଁକି କରୁଛେ?
ପୁଣ୍ୟ ଅର୍ଜନ କରିବା ପାଇଁ।
ହଁ, ଦୁଇଟା ଜିନିଷ କି ବର୍ତ୍ତମାନ ଆମେ ଯଦି ସେ ଜିନିଷକୁ ଦାନ କରୁଛେ, ଯୋଉ ବ୍ୟକ୍ତିକୁ ଆମେ ଦାନ ଦେଲେ ତା ଅନ୍ତର୍ମନର ଆଶୀର୍ବାଦ ଆମ ପାଖରେ ରହୁଛି ଏବଂ ଆମେ ବହୁତ ପୁଣ୍ୟର ଖାତାକୁ ବା ପୁଣ୍ୟର ପୁଞ୍ଜିକୁ ଜମା କରିପାରୁଛେ। କିନ୍ତୁ ଆପଣ ଶବ୍ଦ ଶୁଣିଥିବେ କନ୍ୟାଦାନ।
ଆଜ୍ଞା।
ବିବାହ ବେଳେ କଣ କୁହାଯାଏ?
କନ୍ୟାଦାନ କରୁଛି।
କନ୍ୟା ଦାନ କରୁଛି। ବରଦାନ ବା ପୁତ୍ର ଦାନ କାହିଁ କୁହାଯାଏ ନାହିଁ, କନ୍ୟାକୁ ଦାନ କରାଯାଏ।
ନିଶ୍ଚିନ୍ତ ନୁହେଁ।
ଯଦିଓ ବିବାହ ସମୟରେ ପୁଅର ପିତା ଏବଂ ଝିଅର ପିତା ଉଭୟ ଗୋଟେ କଥା କହିଥାନ୍ତି ଯେ ମୁଁ ପୁଅ ଦେଇ ଝିଅ ପାଇଲି, ଆଉ ଝିଅର ବାପା କହିଥାଏ ମୁଁ ଝିଅ ଦେଇ ପୁଅ ପାଇଲି, କିନ୍ତୁ ପୁଅ ଦାନ ନାହିଁ, କନ୍ୟା ଦାନ।
ପୁଅ ପାଇଲି। ନା, କନ୍ୟାଦାନ।
କାହିଁକି? ପୂର୍ବ ଯୋଉ ଦାନ ବିଷୟରେ ଆମେ ଆଲୋଚନା କଲେ, ସେ ଦାନରେ ଆମେ ଅଳ୍ପ ପୁଣ୍ୟ ବା ଯେତିକି ପୁଣ୍ୟ ଅର୍ଜନ କରିଥାଉ, ଗୋଟିଏ କନ୍ୟାକୁ ଆମେ ଯଦି ଦାନ କରୁଛେ ତା ଦ୍ୱାରା ବହୁ ଗୁଣିତ ପୁଣ୍ୟ ଆମର ଜମା ହୋଇଥାଏ। କାହିଁକି ନା ଆମେ ଯୋଉ ଦାନ ବିଷୟରେ କହିଲେ ଅନ୍ନ ଦାନ, ମନେ କରନ୍ତୁ ଜଣେ ଭୋକିଲା ଅଛି, ମୁଁ ତାକୁ ଖାଇବାକୁ ଦେଲି, କେତେ ଘଣ୍ଟା ପାଇଁ ତା କ୍ଷୁଧା ନିବାରଣ ହେଇପାରିବ?
କିଛି ସମୟ ପାଇଁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଗୋଟେ ଦିନ ପାଇଁ।
ଗୋଟେ ଦିନ ପାଇଁ। ଜଳଦାନ, ବସ୍ତ୍ରଦାନ, ଯାହା ବି ଗୋଟେ ଲିମିଟେଡ ପିରିୟଡ, ଗୋଟେ ସମୟ ଗୋଟେ ରହିଛି ତାର, ଏତିକି ସମୟ ପରେ ପୁଣି ଆଉଥରେ ତାକୁ ସେ ଜିନିଷର ଆବଶ୍ୟକତା ରହୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ।
କିନ୍ତୁ ଆମେ ଯେତେବେଳେ କନ୍ୟାଦାନ କରୁଛେ ଗୋଟେ ପରିବାରକୁ, ସେ ବର୍ତ୍ତମାନ ସେ ପରିବାରଟା ପୂର୍ଣ୍ଣାଙ୍ଗ ରୂପ ନେଉଛି, କାହିଁକି ନା ସେ ଆଉ ଗୋଟେ ନୂଆ ବଂଶଧରକୁ ସୃଷ୍ଟି କରୁଛି ଏବଂ ଗୋଟେ ଆଦର୍ଶ ମାନବ ବା ଗୋଟେ ନାଗରିକ ଗଢ଼ିବାର ଯୋଉ ଉତ୍ତରଦାୟିତ୍ୱ ସେଇଟା ନାରୀ ପାଖରେ ରହୁଛି ଏବଂ ସେ ପରିବାରକୁ ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ପରିବାର ରୂପ ଦେବାରେ ନାରୀ ଗୋଟେ ସକ୍ରିୟ ଭୂମିକା ଗ୍ରହଣ କରୁଛି। କିନ୍ତୁ ଆଜି ସେଇଟା ସଂସାରରେ ସ୍ଥିତି ପରିବର୍ତ୍ତନ ହେଇଯାଇଛି, ସେଇଟାକୁ ଆମେ ସେଇ ଦୃଷ୍ଟିକୋଣରେ ଦେଖୁନେ, ଦାନର ମହତ୍ଵକୁ ବୁଝୁନେ।
ବଦଳି ଯାଇଛି।
ଆଗରୁ ଯେମିତି ଦେଖିଥିବେ ସନ୍ନ୍ୟାସୀ ମାନେ ଦାନରେ ଆଣିଥିବା କୌଣସି ଜିନିଷକୁ ବହୁତ ସମ୍ମାନ ଦଉଥିଲେ। ତାଙ୍କ ଅନ୍ନ ପାତ୍ରରେ ଯଦି କୌଣସି ମାନେ ଖାଦ୍ୟ ଯୋଉଟା କି ବର୍ତ୍ତମାନ ଖରାପ ବି ହେଇ ଆସିଛି, ତାକୁ ବି ଯଦି କିଏ ଢାଳି ଦଉଥିଲେ ସେ ତାକୁ ଫୋପାଡୁ ନଥିଲେ, କାହିଁକି ନା ଦାନରେ ମିଳିଥିବା ବସ୍ତୁର ବହୁତ ମହତ୍ଵ ରହିଛି, ତ ତାକୁ ସମ୍ମାନ ଦଉଥିଲେ। ଆଉ ବିଶେଷ କରି ରାମକୃଷ୍ଣ ପରମହଂସଙ୍କ ଜୀବନରେ ଦାନର ମହତ୍ଵ ଆମେ ବହୁତ ଦେଖିଛେ। ଏମିତିକି ତାଙ୍କ ପାତ୍ରରେ କିଏ ଯଦି ଛିଣ୍ଡା କପଡ଼ାଟିଏ ବି ପକେଇ ଦଉଥିଲେ ସେ ତାକୁ ଫୋପାଡୁ ନଥିଲେ, ତାକୁ ଘରକୁ ଆଣି ସଫା କରି ସେଥିରେ ସନ୍ଧ୍ୟା ବଳିତା, ଆପଣ ଜାଣିଥିବେ ଆମର ଆଗରୁ ପୂର୍ବରୁ ଏବେ ଧୂପକାଠି ଦିଆଯାଉଛି, ଆଗରୁ ସଞ୍ଜ ସଳିତା ଦିଆଯାଉଥିଲା, ସେଇଥିରେ ଆଳତି କରୁଥିଲେ, ସନ୍ଧ୍ୟା ଦଉଥିଲେ।
ଆଜ୍ଞା, ସନ୍ଧ୍ୟା ବଳିତା ଦିଆଯାଉଥିଲା।
କିନ୍ତୁ ଆଜି ସେଇଭଳି ଶ୍ରେଷ୍ଠ ଦାନ କନ୍ୟା ଦାନକୁ ନିଜର ବାପା ନା ତାକୁ ସେଇ ସ୍ୱାଭିମାନରେ ଗ୍ରହଣ କରୁଛନ୍ତି, ଆଉ ଦାନରେ ମିଳିଥିବା କନ୍ୟାଟିର ପ୍ରତି ଯାହା ଅକଥନୀୟ ଅନ୍ୟାୟ ଅତ୍ୟାଚାର ଆମେ ଦେଖିବାକୁ ପାଉଛେ, ସବୁ କ୍ଷେତ୍ରରେ ନୁହେଁ କିନ୍ତୁ ଅନେକ କ୍ଷେତ୍ରରେ ମିଳିଥିବା ଦାନରେ ମିଳିଥିବା ସେ କନ୍ୟା ପ୍ରତି କିଭଳି ବିଭତ୍ସ ବା ନାରକୀୟ କାଣ୍ଡ ଆମେ ଶୁଣିବାକୁ ପାଉଛେ। କାହିଁକି ନା ପୂର୍ବରୁ ସେ ଦାନର ମହତ୍ଵ ଏତେ ଥିଲା, ଆମେ ଯେମିତି ଶୁଣିଛେ ଦାନଟା ସେତେବେଳେ ପରିପୂର୍ଣ୍ଣ ହୁଏ ଯେତେବେଳେ ତାକୁ ଦକ୍ଷିଣା ଦିଆଯାଏ। ଯଦି ଦାନ ସହିତ ଦକ୍ଷିଣା ନଦେଲେ ତେବେ ସେ ଦାନଟାର ପୂର୍ଣ୍ଣାଙ୍ଗ ରୂପ ହୁଏ ନାହିଁ। ତେଣୁ ଆପଣ ଦେଖିଥିବେ କନ୍ୟା ବିବାହ କଲାବେଳେ ମା ବାପା ଖୁସିରେ ସ୍ୱେଚ୍ଛାକୃତ ଭାବେ ଏବଂ ଗୁପ୍ତ ଭାବରେ ଝିଅର ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ହଉ ବା ଆଭୂଷଣ କୌଣସି ବସ୍ତୁ ଦାନ କରୁଥିଲେ। କାହିଁକି ନା ଆମର ହିନ୍ଦୁ ଧର୍ମର ପ୍ରତ୍ୟେକ ଧର୍ମରେ ଦାନର ଯୋଉ ମହତ୍ଵ ଦକ୍ଷିଣାର ମହତ୍ଵ ସହିତ ତାର ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିଥାଏ। କିନ୍ତୁ ଆଜି ତା ରୂପ ବଦଳି ଯାଇଛି, ନା କନ୍ୟାକୁ ଆମେ ସେଇ ଉଚ୍ଚ ନଜରରେ ଦେଖୁଛେ, ନା ତାକୁ ଦିଆଯାଉଥିବା ସେଇ ଦକ୍ଷିଣା ବା ଶ୍ରେଷ୍ଠ ପୁଣ୍ୟର ପୁଞ୍ଜିକୁ ସେଇ ନଜରରେ ଦେଖୁଛେ, ଯୋଉଥିପାଇଁ ଆଜି ଆମକୁ ଗୋଟେ ଲାଗୁଛି ଯେ ଝିଅଟା ଗୋଟେ ବୋଝ, ଆଉ ଯେତେ ଜଲ୍ଦି ଆମେ ପାରିବା ସେ ଝିଅର ବୋଝକୁ ହାଲକା କରିବା। ଆଉ ଗୋଟେ ଶବ୍ଦ ଘୋଷି ଦେଇଛେ, ଦେଲି ନାରୀ ହେଲିପାରେ ନା, ଝିଅକୁ ଟିକେ ବୟସ୍କ ହେଇଗଲା, ବିବାହ ଯୋଗ୍ୟ ହେଇଗଲା, ମୁଁ ଗୋଟେ ଯେମିତି ହେଲେ ତାକୁ ବିବାହ କରିଦେଲି, ତାପରେ ତା ସଂସାର କଣ ହେଲା ନ ହେଲା, ସେ କଣ କରୁଛି ନ କରୁଛି, ତା କର୍ତ୍ତବ୍ୟ ତା ଉତ୍ତରଦାୟିତ୍ୱ ସେ ଠିକ ସେ ପାଳନ କରୁଛି ନ କରୁଛି, ମୋର କିଛି କହିବାର ନାହିଁ, ମୁଁ ଝିଅ ଦେଇଦେଲି, ମୋର ପାରି ହେଇଗଲି।
ହେଲିପାରି। ପାରି ହେଇଗଲି।
ଏଇ ଦୃଷ୍ଟିକୋଣ ପାଇଁ ଆଜି ସମାଜ ନିମ୍ନମୁଖୀ ହେଇଛି। ତେଣୁ ଆମେ ଯଦି ଏ ଦୃଷ୍ଟିକୋଣକୁ ବଦଳେଇ ପାରିବା, ପୁଣି ଥରେ କନ୍ୟାର ଯୋଉ ମହତ୍ଵ ବା ଦୁହିତା, ଏଇ ସ୍ୱମାନକୁ ଆମେ ଫେରି ଆସିପାରିବା।
ପୁଣି ପୂର୍ବରୁ ଯୋଉଟା ଦାନ ବୋଲି ଗ୍ରହଣ କରାଯାଉଥିଲା ବା ଦାନ ବୋଲି ଯୋଉ ଟ୍ରାଡିସନଟା ଥିଲା, ବର୍ତ୍ତମାନ ତାହା ପରିବର୍ତ୍ତନ ହେଇକି ଗୋଟେ ଡିମାଣ୍ଡ, ଯେଉଁଟାକୁ ଆମେ ଯୌତୁକ ପ୍ରଥା ବୋଲି କହୁଛୁ, ବର୍ତ୍ତମାନ ଏଇଟା ପ୍ରଚଳିତ ଅଛି, ଯାହାଫଳରେ କି ନାରୀମାନେ ଏଥିରେ ବହୁତ ନିଷ୍ପେଷିତ ହେଉଛନ୍ତି। ଆମେ ପ୍ରତିଦିନ ଖବରକାଗଜରେ, ନ୍ୟୁଜ୍ରେ ଦେଖିବାକୁ ପାଉଛୁ, ନାରୀମାନେ ୟା ଦ୍ୱାରା ବହୁତ ଭାବରେ, ବହୁତ ଖରାପ ଭାବରେ ପ୍ରଭାବିତ ହେଉଛନ୍ତି। ବାସ୍ତବରେ ଏଇ ସମସ୍ୟାର କାରଣ ଆଉ ତାର ସମାଧାନ କ'ଣ?
ବାସ୍ତବରେ ଯୌତୁକ ପ୍ରଥା ପୂର୍ବରୁ ଗୋଟେ ଖୁସି ମନରେ ଝିଅକୁ ଗୋଟେ ବ୍ୟବହାର୍ଯ୍ୟ ଜିନିଷ ରୂପରେ ଦିଆଯାଉଥିଲା, ସେଇଟା ଧୀରେ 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 ଡିମାଣ୍ଡ ମାନେ ଦାବିର ରୂପ ନେଇଗଲା। ଏହା ଏକ ସାମାଜିକ ବ୍ୟାଧି ରୂପରେ ଦିନକୁ ଦିନ କର୍କଟ ରୋଗ ଭଳି ସମାଜକୁ ମାଡ଼ି ଚାଲିଛି।
ଯୌତୁକ ପ୍ରଥା ଗୋଟେ ସାମାଜିକ ବ୍ୟାଧି, ବ୍ୟାଧି ଅର୍ଥ ରୋଗ, ମାନେ କ'ଣ ଯୌତୁକ ପ୍ରଥା ଗୋଟେ ରୋଗ?
ନିଶ୍ଚିନ୍ତ ରୂପେ ଏହା ଏକ ରୋଗ, କାହିଁକି ନା ଯେମିତି ଶାରୀରିକ ରୋଗ ରହିଛି, କାହାକୁ କ୍ୟାନ୍ସର ହେଉଛି, କାହାକୁ ଏଡ୍ସ ହେଉଛି, କାହାକୁ ଡାଇବେଟିସ୍ ହେଉଛି, ଇଏ ହେଉଛି ଗୋଟେ ଗୋଟେ ଶାରୀରିକ ରୋଗ। ଯେମିତି ମାନସିକ ନିଦ୍ରାହୀନତା କିମ୍ବା ଭୁଲିଯିବା, ପାଗଳାମି, ଏସବୁ ମାନସିକ ରୋଗ। ଠିକ୍ ସେହିଭଳି ସମାଜରେ ଯେଉଁ ଆମେ ସବୁ ଆଜି ଦେଖୁଛେ ଯୌତୁକ ପ୍ରଥା, ନାରୀ ନିର୍ଯାତନା, ଇଏ ସବୁ ହେଉଛି ଗୋଟେ ଗୋଟେ ସାମାଜିକ ବ୍ୟାଧି ଯିଏ ସମାଜର ସ୍ଥିତିକୁ ତଳକୁ ନେଇଯାଏ। ବ୍ୟାଧି ହେଲେ କ'ଣ ହୁଏ? ମଣିଷ ଦୁର୍ବଳ ହେଇଯାଏ। ସୁସ୍ଥ ମନୁଷ୍ୟ ଧୀରେ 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 ଦୁର୍ବଳ ହେଇ ଶେଷରେ ଅକ୍ଷମ ବା ପଙ୍ଗୁ ହେଇଯାଏ। ତ ସାମାଜିକ ବ୍ୟାଧିରେ କବଳିତ ହେବା ଦ୍ୱାରା, ସାମାଜିକ ବ୍ୟାଧିରେ ପ୍ରଭାବିତ ହେବା ଦ୍ୱାରା ଆଜି ସମାଜର ଯେଉଁ ଗୋଟେ ବହୁତ ଉଚ୍ଚ ସ୍ଥିତି ଥିଲା, ଗୋଟେ ସାମାଜିକ ପରିବେଶ ଆମକୁ ମିଳୁଥିଲା, ଆଜି ସେଇଟା ଧୀରେ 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 କ୍ଷୁଣ୍ଣ ହେଇଯାଇଛି। ତେଣୁ ଏ ବ୍ୟାଧିକୁ ଆମ ସମସ୍ତଙ୍କୁ ମିଳିମିଶିକି ଦୂର କରିବାକୁ ପଡ଼ିବ। ଆଜି ଯୌତୁକ ପ୍ରଥା କ'ଣ ହେଇଛି ନା, ଏଥିରେ ସମସ୍ତଙ୍କର ହାତ ଅଛି। ଆପଣ ଯୋଉ କହିଲେ ଯେ ଏଇଟା କେମିତି ନିରାକରଣ ହେଇପାରିବ, ସେଥିପାଇଁ କେହି ଜଣେ ବ୍ୟକ୍ତି ଚାହିଁଲେ ଏଇଟା ବଦଳିଯିବ ନୁହଁ। ପ୍ରଥମ କଥା ତା ପାଇଁ ଆମର ଦୃଷ୍ଟିକୋଣ ବଦଳିବା ଦରକାର ଯେ ଏଇଟା ଠିକ ନା ଭୁଲ। ଜଣେ ଦାବି କରୁଛି ମାନେ ସେଟାକୁ ସେ ଠିକ ବୋଲି ଭାବୁଛି ତ, ତେଣୁ ସେ ତାକୁ ଡିମାଣ୍ଡ କରୁଛି। ମନେ କରନ୍ତୁ ଘରକୁ ଅତିଥି ଆସିଲେ ତାଙ୍କୁ ସତ୍କାର କରିବା ଦରକାର, ଏଇଟା ଠିକ।
ନିଶ୍ଚିନ୍ତ।
ଯଦି ଜଣେ ନ କରୁଛି ତାହେଲେ ଆମେ କହୁଛେ ଏଇଟା ଭୁଲ, କାହିଁକି ନା ଏଇଟା ହବା ଉଚିତ। ତେଣୁ ପ୍ରଥମ ଜିନିଷ ଆମ ସମସ୍ତଙ୍କୁ ଦୃଷ୍ଟିକୋଣ ରଖିବା ଉଚିତ ଯେ ଯୌତୁକ ପ୍ରଥା ଏଇଟା ଠିକ ନା ଭୁଲ।
ନିଶ୍ଚିତ ଭାବରେ ଭୁଲ।
ଆମେ ତାକୁ ବିଚାର କରିବା ଦରକାର ଯେ ବାସ୍ତବିକ ଏଇଟା ସମାଜର ଉତ୍ଥାନ କରୁଛି ନା ପତନ କରୁଛି।
ନା ପତନ କରୁଛି।
ଏହାଦ୍ୱାରା ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ ତାର ପୂର୍ଣ୍ଣ ବିକାଶ ସ୍ତରକୁ ଲାଭ କରୁଛି ନା ତାର।
କିନ୍ତୁ ଆ ପଛରେ ଥିବା ଶ୍ରେଷ୍ଠ ଭାବନାକୁ ବି ଆମକୁ ଦୃଷ୍ଟିରେ ରଖିବା ଦରକାର, ସେଇଟାକୁ ହୃଦୟଙ୍ଗମ କରିବା ଦରକାର।
କିନ୍ତୁ ଆମେ ଆଜି ସେଇଟା ହୃଦୟଙ୍ଗମ କରୁନେ।
ନିଶ୍ଚିତ ନୁହେଁ।
ଯୌତୁକ ପ୍ରଥାକୁ ଆମେ ଯଦି ସଠିକ ରୂପେ ଅନୁଶୀଳନ କରିବା, ସେଥିରେ କ'ଣ କରାଯାଉଛି? କ୍ରୟ ବିକ୍ରୟର ମୂଲ୍ୟ।
ହଁ, ନିଶ୍ଚିନ୍ତ।
ଯେମିତି କହିବାକୁ ଗଲେ ମନେ କରନ୍ତୁ ଗୋଟେ ପୁଅ ଗୋଟେ କନ୍ୟାକୁ ବିବାହ କରୁଛେ। ସେ ପୁଅକୁ ଯଦି ଧରନ୍ତୁ ଆମେ ବହୁତ ପାଠ ପଢେଇଛେ, ଯଦି ସେ ଗୋଟେ ସାଧାରଣ ସ୍ତରରେ ଅଛି, ଆମ ଡିମାଣ୍ଡଟା ସେଇ ଲେବୁଲରେ ରହୁଛି। ଯଦି ସେ ଗୋଟେ ବହୁତ ହାଇ ଷ୍ଟାଟସ୍ ମେଣ୍ଟେନ୍ କରୁଛି ବା ଗୋଟେ ବହୁତ ଉଚ୍ଚ ପଦପଦବୀକୁ ସେ ଲାଭ କରୁଛି, ଆମେ ଡିମାଣ୍ଡ କରୁଛେ ମୋ ପୁଅ ଡକ୍ଟର, ମୋ ପୁଅ ଇଞ୍ଜିନିୟର କିମ୍ବା ମୋ ପୁଅ ଗୋଟେ IAS officer, ତେଣୁ ତା ପାଇଁ ଏତେ ଲକ୍ଷ ଟଙ୍କା ବା ଏଇ ଏଇ ଜିନିଷ ବା ଏଇଭଳି ଷ୍ଟାଟସର ଡିମାଣ୍ଡ ମିଳିବା ଦରକାର।
ଡିମାଣ୍ଡଟା ବଢ଼ିଯାଉଛି ତାପରେ।
ତା ଅର୍ଥ କ'ଣ? ଆପଣ ଦେଖିଥିବେ ଆଜିକାଲି ଆମେ ଛେଳି, କୁକୁଡ଼ା ଏଇମାନଙ୍କୁ ଘରେ ପାଳନ କରୁଛେ। ସାଧାରଣ ସ୍ତରର ଲୋକ ମଧ୍ୟ ଏଇଟାକୁ ନିଜର ଗୋଟେ ବୃତ୍ତିଗତ ପେସା ରୂପେ ଗ୍ରହଣ କରୁଛନ୍ତି। ସେଇଥିରୁ ସେମାନଙ୍କର ଗୁଜୁରାଣ ମେଣ୍ଟେନ୍ ହେଉଛି। ସେ କ'ଣ ଚାହୁଁଛନ୍ତି ଯେ କୁକୁଡ଼ାଟା ବା ଛେଳିଟା ଯେତେ ହୃଷ୍ଟପୃଷ୍ଟ ହବ ସେତେ ଅଧିକା ଦାମରେ ସେ ତାକୁ ବିକ୍ରି କରିପାରିବେ। ଆମେ ଯଦି ସେଇଆ କଲେ, ମୋ ପୁଅକୁ ମୁଁ ଯେତେ ଶିକ୍ଷିତ କରିପାରିବି, ଯେତେ ପଦପଦବୀର ଅଧିକାରୀ କରେଇ ପାରିବି, ଆଉ ମୁଁ ତାକୁ ସେତେ ଡିମାଣ୍ଡ ଆଣିକି ବିବାହ କରିପାରିବି। ତା ଅର୍ଥ କ'ଣ? ମୁଁ ତାର ଶିକ୍ଷାର ମୂଲ୍ୟକୁ ବିକ୍ରୟ କଲି। ଯଦିଓ ଶିକ୍ଷା ଗୋଟେ ଏଭଳି ଜିନିଷ ଯାହାର କୌଣସି ପ୍ରକାର ମୂଲ୍ୟ ଦିଆଯାଇପାରିବ ନାହିଁ।
ନିଶ୍ଚିନ୍ତ ନୁହେଁ।
ମୁଁ ଯଦି ଶିକ୍ଷିତ କରିଛି, ତା ଦ୍ୱାରା ତା ଜୀବନ ଗଢ଼ିବା ପାଇଁ ମୁଁ ତାକୁ ଶିକ୍ଷା ଦେଇଛି, ଡିମାଣ୍ଡ ଆଣିବା ପାଇଁ ନୁହଁ। ମୁଁ ତାକୁ ଯେତେ ଶିକ୍ଷିତ କରିବି ସେତେ ଅଧିକା ଡିମାଣ୍ଡ ଆଣିବି, ମାନେ ମୁଁ ମୋ ପୁଅର ମୂଲ୍ୟକୁ ବିକ୍ରି କରୁଛି ସମାଜରେ। ତେଣୁ ପ୍ରଥମ ଦୃଷ୍ଟିକୋଣ ଏଥିରେ ପୁରୁଷମାନଙ୍କର ସମ୍ମାନ ବଢୁନି।
ନିଶ୍ଚିନ୍ତ ନୁହେଁ।
ଯେଉଁ ପୁଅମାନେ ବିବାହ ହେବାକୁ ଯାଉଛନ୍ତି ସେମାନେ ବୁଝିବା ଦରକାର, ୟା ଦ୍ୱାରା ସେମାନେ ନିଜର ସ୍ଥିତିକୁ ବା ନିଜର ମୂଲ୍ୟକୁ ଉତ୍ଥାନ ସ୍ତରକୁ ନେଉନାହାନ୍ତି, ପତନ ସ୍ତରକୁ ନେଉଛନ୍ତି। ଦ୍ୱିତୀୟ କଥା, ମନେ କରନ୍ତୁ ପୂର୍ବରୁ ସେଇ ପ୍ରଥା ଥିଲା ଯେତେବେଳେ ଖୁସିରେ ବାପା ମା ପିଲାମାନଙ୍କୁ କିଛି ଦାନ କରୁଥିଲେ। ମନେ କରନ୍ତୁ ମୁଁ ଗୋଟେ ଗୋ ଦାନ କଲି, ବ୍ରାହ୍ମଣମାନଙ୍କୁ ଗୋଦାନ କରାଯାଏ। ମୁଁ ଖୁସିରେ ମୋ ଗାଈଟିକୁ ଏତେ ଦିନ ପାଳିଥିଲି ବୋଲି 2-4 ଦିନର ଚାରା ଦେଲି, କିନ୍ତୁ ଗ୍ରହଣ କରୁଥିବା ବ୍ରାହ୍ମଣ ଯଦି ସେ ଗାଈ ନେବା ସମୟରେ କହିବେ ମୋତେ ସାରା ଜୀବନ ପୋଷିବା ପାଇଁ ମୋତେ ଚାରା ଦିଆଯାଉ, ସେ ରହିବା ପାଇଁ ମୋତେ ଗୁହାଳ, ଗାଈଟି ରହିବା ପାଇଁ ମୋତେ ଗୁହାଳ ଦିଆଯାଉ, ଗାଈର ସେବା କରିବା ପାଇଁ ମୋତେ ଗୋଟେ ସେବାଧାରୀ ଦିଆଯାଉ, ଆପଣ ଏବେ କୁହନ୍ତୁ ସେ ବ୍ରାହ୍ମଣ ଗାଈ ନେବା ପାଇଁ ଯୋଗ୍ୟ କି?
ନିଶ୍ଚିନ୍ତ ନୁହେଁ।
ତ ଠିକ ସେଇଭଳି କନ୍ୟାକୁ ଆମେ ଦାନ କରୁଛେ, ସେ କନ୍ୟାକୁ ନବ, କନ୍ୟା ବ୍ୟବହାର କରୁଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ବି ତା ସାଙ୍ଗରେ ଦିଆଯିବ। କନ୍ୟାର ଭବିଷ୍ୟତରେ ସୁଖ ଦୁଃଖ ଭଲ ମନ୍ଦ ହବ ସେଥିପାଇଁ ତା ପାଇଁ କିଛି ଧନ ଅର୍ଥ ରୂପରେ ଦିଆଯିବ। ଗୋଟେ ନାରୀ ସଜେଇ ହେବା ପାଇଁ ବା ତାର ଶୃଙ୍ଗାର ପାଇଁ ତାକୁ ସବୁ ପ୍ରକାର ଅଳଙ୍କାର ମଧ୍ୟ ଦିଆଯିବ। ହଁ, ଏଇଟା ସ୍ୱେଚ୍ଛାକୃତ ଭାବେ ଦିଆଯିବା ଗୋଟେ ଅଲଗା କଥା, କିନ୍ତୁ ଡିମାଣ୍ଡ କରିକି ଯଦି ଆମେ ନିଆଯାଉଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯାହାକୁ ଆମେ ଆମ ଝିଅ ଦଉଛେ ସେ ମୋ ଝିଅର ଗୁଜୁରାଣ ମେଣ୍ଟେଇବା ପାଇଁ ବା ମୋ ଝିଅର ସମ୍ପୂର୍ଣ୍ଣ ରୂପେ ସୁଖ ସ୍ୱାଚ୍ଛନ୍ଦ୍ୟ ଯୋଗାଇ ଦେବା ପାଇଁ ସେ ଯୋଗ୍ୟ ନୁହଁ।
ନିଶ୍ଚିନ୍ତ।
ଏବଂ ଯିଏ ମାଗୁଛି, ସବୁବେଳେ କିଏ ମାଗିଥାଏ?
ଯେଉଁମାନେ ପୁଅ ବାଲା ମାଗିଥାନ୍ତି, ହଁ, ଠିକ କଥା।
ଅଭାବରେ ଯେଉଁମାନେ ଥାନ୍ତି ସେ ମାଗେ। ସଂସାର କିଏ ମାଗେ? ଯାହା ପାଖେ ନଥାଏ। ତେଣୁ ଆମେ ଜଣକୁ ଡିମାଣ୍ଡ କରୁଛେ ମାନେ ସାରା ସମାଜରେ ଆମେ ନିଜକୁ ଜଣେଇ ଦଉଛେ ଯେ ମୋ ପାଖେ କିଛି ନାହିଁ, ମୁଁ ନିଃସ୍ୱ, ମୁଁ ଗୋଟେ ଭିକାରୀ।
ଆମେ ଗୋଟେ ଭିକାରୀ।
ରିଅଲ ଅର୍ଥରେ କହିବାକୁ ଗଲେ ତାକୁ ଭିକାରୀ ହିଁ କୁହାଯିବ।
ନିଶ୍ଚିନ୍ତ।
ତେଣୁ ୟା ଦ୍ୱାରା ଆମ ମାନ ବହୁତ ତଳକୁ ହ୍ରାସ ହେଉଛି। ଏବଂ ଝିଅ ବାସ୍ତବରେ ଆମେ ଯେତେ ବି ଆଲୋଚନା କଲେ ଏହାର କିଛି ଫଳ ହେବନି ଯେପର୍ଯ୍ୟନ୍ତ ନିଜେ ଝିଅ ସଶକ୍ତ ନ ହେଇଛି। କାହିଁକି ନା ଆମେ ଜାଣିବା ଦରକାର, ସଂସାରରେ ନାରୀମାନେ ଜାଣିବା ଦରକାର ଯେ ସେମାନଙ୍କ ମୂଲ୍ୟ କେତେ। ଆମେ ଝିଅଟିଏ କନ୍ୟା ହିସାବରୁ ଧୀରେ ଧୀରେ ବୋହୂ ହିସାବରେ ବିବାହ କରି ଯାଉଛି, ସେଥିପାଇଁ ତା ଜୀବନରେ କେତେ ତ୍ୟାଗ, କେତେ ତପସ୍ୟା କରିବାକୁ ପଡୁଛି, କେତେ ସହିଷ୍ଣୁ ହେଇ ସେ ଗୋଟେ ପରିବାରକୁ ସମ୍ଭାଳୁଛି। ତା ସହିତ ଏଇ ଯୌତୁକ ଜନିତ ଯୋଉ ବିଭିନ୍ନ ପ୍ରକାର ଆଜି ଆମେ ନିର୍ଯାତନା ଦେଖୁଛେ, ଯଦି ସବୁ ନାରୀଙ୍କ ଭିତରେ ସେ ଜାଗୃତି ଆସିଯାଆନ୍ତା ଯେ ଆମେ ପଛେ ବିବାହ କରିବୁ ନାହିଁ, ଅବିବାହିତ ରହିବୁ, କିନ୍ତୁ ଏଇ ଯୌତୁକ ରୋଗରେ ଶିକାର ହେଇଥିବା ମାନେ ବାପା ମା କିମ୍ବା ସେଇଭଳି ପୁଅ, ଏମାନଙ୍କୁ କେବେ ବିବାହ କରିବୁ ନାହିଁ।
କିନ୍ତୁ ସେମାନେ ପ୍ରତିବଦଳରେ ଗୋଟେ ସାଇଲେଣ୍ଟ ସପୋର୍ଟ କରୁଛନ୍ତି ୟାକୁ।
ନିଶ୍ଚିନ୍ତ ରୂପେ, କାହିଁକି ନା ଆମେ ସେଥିପାଇଁ ମାନସିକ ସ୍ତରରେ ଟିକେ ସଶକ୍ତ ହେଇପାରୁନାହିଁ। ଆମେ ଭାବୁଛେ ଝିଅ ଜନ୍ମ ହେଇଛେ ମାନେ ପର ଘରକୁ ଆମେ ଯିବାକୁ ହିଁ ପଡିବ, ହଁ,
ଆମ ପରମ୍ପରାକୁ ଆମେ ଫେସ୍ କରିବାକୁ ଆମ ପାଖରେ ସେତିକି ଶକ୍ତି ଡେଭଲପ୍ କରିପାରୁନୁ।
କରିପାରୁନାହିଁ। ଦ୍ୱିତୀୟ କଥା ଆମ ଭିତରେ ବି ରହୁଛି ଯେ ମୋର ଯାହା ଷ୍ଟାଟସ୍, ମୋର ଯାହା ଲେବୁଲ, ମୁଁ ଗୋଟେ ସେଇ ଲେବୁଲର ପୁଅକୁ ବିବାହ କରିବି। ମନେ କରନ୍ତୁ MBA କରିଛି ଝିଅଟି, PhD କରିଛି, ସେ ଚାହୁଁଛି ସେଇଭଳି ଷ୍ଟାଟସର ସେତିକି ଶିକ୍ଷିତ ହେଇଥିବା ଦରକାର, ସେଇଭଳି ବିଭିନ୍ନ ପ୍ରକାର ତାର ସୁଖ ସ୍ୱାଚ୍ଛନ୍ଦ୍ୟ ବିଳାସ ବ୍ୟସନ ସାମଗ୍ରୀ ଥିବା ଦରକାର, ସେ ସବୁ ଜାଗାକୁ ସୁବିଧାରେ ଯିବା ଆସିବା ପାଇଁ ସେ ବ୍ୟକ୍ତି ପାଖରେ ସବୁ ପ୍ରକାର ଆର୍ଥିକ ସ୍ୱଚ୍ଛଳତା ଦରକାର। ଏଇଭଳି ବ୍ୟକ୍ତିକୁ ବିବାହ କରିବେ, ତାର ମାନସିକ ସ୍ଥିତି କେତେ ନିମ୍ନ ସ୍ତରରେ ରହିଥାଉ ପଛେ, କିନ୍ତୁ ଏହା ଦ୍ୱାରା ବାସ୍ତବରେ ନିଜ ଜୀବନର ପ୍ରକୃତ ଉନ୍ନତି ହେଇପାରିବନି କି ସମାଜର ମଧ୍ୟ ଉନ୍ନତି ହେଇପାରିବନି।
ନିଶ୍ଚିନ୍ତ।
ତେଣୁ ସବୁଠୁ ବଡ଼ କଥା ଝିଅମାନେ ସେଥିପାଇଁ ସଶକ୍ତ ହେବା ଦରକାର। ଆଉ ସବୁଠୁ ଦୁଃଖର କଥା, ଆପଣ ପ୍ରତ୍ୟେକ ନାରୀ ନିର୍ଯାତନାକୁ, ଯୌତୁକ ଜନିତ ବଧୂ ହତ୍ୟା ବା ନିର୍ଯାତନାକୁ ଯଦି ଦେଖିବେ, ରିଅଲି ପୁରୁଷମାନେ ଯେତିକି ସେଥିରେ ଇନଭଲ୍ଭ ନୁହନ୍ତି,
ନାରୀମାନଙ୍କ ଇନଭଲଭମେଣ୍ଟ ବି ବହୁତ ଅଧିକା ଅଛି।
ବହୁତ ଅଧିକା।
ନିଶ୍ଚିନ୍ତ।
ଆଉ ଖାସ କରି ସେଥିରେ ଶାଶୁ, ନଣନ୍ଦ, ଯା ଏଇମାନଙ୍କର ଅଧିକା ପ୍ରଭାବ ରହିଥାଏ। ତେଣୁ ବାସ୍ତବରେ ସବୁ ନାରୀଙ୍କ ଭିତରେ ନାରୀ ଜାତି ପ୍ରତି ଏଇଟା ଗୋଟେ ଆହ୍ୱାନ। ସବୁ ନାରୀ ଯଦି ଏକତ୍ରିତ ହେବେ, ନାରୀର ମହତ୍ଵକୁ ବୁଝିବେ, ତାହେଲେ ସମାଜର ଯୌତୁକ ଜନିତ ଯୋଉ ସାମାଜିକ ବ୍ୟାଧିକୁ ଆମେ ସହଜରେ ଦୂରୀଭୂତ କରିପାରିବା। ସେଥିପାଇଁ ଆମ ଭିତରେ ଗୋଟେ ଦୃଷ୍ଟିକୋଣର ପରିବର୍ତ୍ତନ ଆବଶ୍ୟକତା ଅଛି। ଆଉ ମୁଁ ଆଶା କରୁଛି ଯେ ବର୍ତ୍ତମାନ ସେ ଦୃଷ୍ଟିକୋଣ ପରିବର୍ତ୍ତନ କରିବା ପାଇଁ ନାରୀ ସକ୍ଷମ ହୁଅନ୍ତୁ, କାହିଁକିନା ସେମାନେ ଆଜିକାଲି ପୂର୍ବରୁ ଯୋଉ କୁହାଯାଉଥିଲା ଅବଳା, ଦୁର୍ବଳା, ଘର କୋଣରେ ବନ୍ଦୀ, ଆଜି ସେମିତି ତ ନାରୀ ନାହାନ୍ତି। ପ୍ରତ୍ୟେକଙ୍କୁ ଶିକ୍ଷା, ପ୍ରତ୍ୟେକଙ୍କୁ ବିଭିନ୍ନ ପ୍ରକାର ସରକାର ତରଫରୁ ମଧ୍ୟ ପ୍ରୋଟେକ୍ସନ ଦିଆଯାଉଛି ଜୀବନକୁ ସୁରକ୍ଷା ପାଇଁ। ତେଣୁ ଆମ ସମସ୍ତଙ୍କ ଭିତରେ ଗୋଟେ ଜାଗୃତି ଦରକାର।
ଭଉଣୀ, ବୋଧହୁଏ ଏଇ ଯୌତୁକ ପ୍ରଥାରୂପୀ ସାମାଜିକ ବ୍ୟାଧି ଯୋଗୁଁ ଅନେକ ମା ବାପା ତାଙ୍କର କନ୍ୟା ସନ୍ତାନ ଜନ୍ମ ଦେବାକୁ ଚାହୁଁନାହାନ୍ତି, ଯାହାଫଳରେ ଅନେକ ଭ୍ରୂଣ ହତ୍ୟା ଦେଖିବାକୁ ମିଳୁଛି। ଯଦିଓ ଏହା ଯଥାର୍ଥ ନୁହେଁ, କିନ୍ତୁ ଏ ସମସ୍ୟାକୁ ଆମେ କେମିତି ରୋକିପାରିବା?
ବାସ୍ତବରେ ଏହା ସମାଜର ଆଜି ପୁରା ବିଶ୍ୱ ସ୍ତରରେ ଏହା ଏକ ସମସ୍ୟା ଦେଖାଦେଲାଣି। କନ୍ୟା ଭ୍ରୂଣ ହତ୍ୟା ଦ୍ୱାରା ଆଜି ସମାଜରେ ପୁରୁଷର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲୁଛି ଏବଂ କନ୍ୟାମାନଙ୍କର ସଂଖ୍ୟା ବା ନାରୀମାନଙ୍କର ସଂଖ୍ୟା ଦିନକୁ ଦିନ କମି ଯାଉଛି, ଯାହାଦ୍ୱାରା ଆଜି ସଂସାରର ଭାରସାମ୍ୟ ରକ୍ଷା କରିବା କ୍ଷେତ୍ରରେ ମଧ୍ୟ ଏହାର ପ୍ରଭାବ ପଡୁଛି।
ନିଶ୍ଚିନ୍ତ। ନିଶ୍ଚିନ୍ତ ପଡ଼ୁଛି।
ତେଣୁ ବାସ୍ତବ କଥା, ଏ କନ୍ୟା ଭ୍ରୂଣ ହତ୍ୟା ସମସ୍ୟା ପାଇଁ ଦାୟୀ କିଏ ଆମେ ଯଦି ବିଚାର କରିବା, ତାହେଲେ ଆମେ ତାର ସମାଧାନକୁ କରିପାରିବା। ବାସ୍ତବରେ ଏ ଯୋଉ କହିଲେ ଆପଣ ଯୌତୁକ ପ୍ରଥା, ଇଏ ମଧ୍ୟ କେତେକାଂଶରେ ଦାୟୀ। କିନ୍ତୁ ବହୁତ ବଡ଼ କଥା ନୁହଁ ଝିଅଟା ବିବାହ କରିବ ତାକୁ 20 ବର୍ଷ କି 25 ବର୍ଷ ହେଲା ପରେ, କିନ୍ତୁ ଆମେ ତ ପ୍ରଥମରୁ ତାକୁ ଜନ୍ମ ଦବା ପୂର୍ବରୁ ହିଁ ହତ୍ୟା କରିଦଉଛେ, ମାରି ଦଉଛେ। ସେ ଭବିଷ୍ୟତରେ କଣ ହବ ନ ହବ, ସେ ସମାଜ ପାଇଁ ହୁଏତ ଗୋଟେ ଏଭଳି ନାରୀ ହେଇପାରେ ଯାହାକୁ ବରଣ କରିବା ପାଇଁ ପୁରୁଷମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଆସିପାରନ୍ତି। କଣ ହବ ନ ହବ ଆମେ ଜାଣିନେ। କିଛି ଜରୁରୀ ନୁହେଁ ଯେ କେବଳ ଯୌତୁକ ପ୍ରଥା ପାଇଁ କନ୍ୟା ଭ୍ରୂଣ ହତ୍ୟା ହଉଛି। ଏଇଟା ଗୋଟେ ଅତି ନିମ୍ନ ସ୍ତରର ମାନସିକ ଚିନ୍ତାଧାରା। ଆମ ସମସ୍ତଙ୍କୁ ଆଜି ଯୋଉ ଏତେ ନିମ୍ନଗାମୀ ଚିନ୍ତାଧାରା ଆମକୁ କବଳିତ କରିନେଇଛି, ଆମେ ନିଜେ ବି ଜାଣିପାରୁନେ ଆମେ କଣ କରୁଛେ ଆଉ କଣ ନ କରୁଛେ, କଣ କରିବା ଉଚିତ ଆଉ କଣ କରିବା ଅନୁଚିତ। ଆଜି ଦେଖନ୍ତୁ, ଗୋଟେ ଗାଈର ଯଦି ଗୋଟେ ବାଛୁରୀ, ଦୁଇଟି ବାଛୁରୀ, ତିନିଟା ବାଛୁରୀ, ଖାସ କରିକି ଗାଈଟି ଯଦି ମାଇ ବାଛୁରୀକି ଜନ୍ମ କରୁଛେ, ତାହେଲେ ଆମେ ବହୁତ ଖୁସି ହଉଛେ, ତାକି ସେ ଆଉ ଗୋଟେ ଗାଈ, ଆଉ ଗୋଟେ ବଂଶୋଦ୍ଧାର ଜନ୍ମ ନେଲା, ଆଉ ଗୋଟେ ବଂଶ ବୃଦ୍ଧି ହେଲା। କିନ୍ତୁ ଗୋଟେ ଘରେ ଯଦି ଗୋଟେ ଝିଅ, ଦୁଇଟା ଝିଅ ପରେ ତିନୋଟି ଝିଅ ଜନ୍ମ ନେଲେ, ତାହେଲେ ସେଇଟା ଯେମିତି ଲାଗୁଛି ଆକାଶ ଛିଣ୍ଡିଗଲା ମଥାରେ।
ନିଶ୍ଚିନ୍ତ।
ମା ବାପା କାହିଁକି ପୁରା ସବୁ ଲୋକଙ୍କ ଭିତରେ ଗୋଟେ ଆସିଯାଉଛି ଯେମିତି କିଛି ଗୋଟେ ସୃଷ୍ଟିରେ ବହୁତ ବଡ ପରିବର୍ତ୍ତନ ହେଇଗଲା, ଗୋଟେ ବହୁତ ବୋଝ ଯେମିତି, ଆଉ ଜୀବନ ସାରା ସେ ଗୋଟେ ଚିନ୍ତାଗ୍ରସ୍ତ। ଝିଅଟି ଜନ୍ମ ନବା କ୍ଷଣି ବାପା ମା ଚିନ୍ତାଗ୍ରସ୍ତ ହବା ଆରମ୍ଭ କରୁଛନ୍ତି। ଆପଣ ତାହେଲେ ଭାବନ୍ତୁ, ତାମାନେ ଗୋଟେ କନ୍ୟାର ଜୀବନ କଣ ଗୋଟେ ଗାଈ ବା ଗୋଟେ ବାଛୁରୀ ଠାରୁ ମଧ୍ୟ ମୂଲ୍ୟହୀନ? ତେଣୁ ଆମେ ନିଜେ ଚିନ୍ତା କରିବା ଦରକାର, ସେ ମା ଯିଏ କନ୍ୟାକୁ ଜନ୍ମ ଦବା ପୂର୍ବରୁ ହତ୍ୟା କରୁଛି, ସେ ଚିନ୍ତା କରିବା ଦରକାର ଯେ ମୁଁ ମଧ୍ୟ ଗୋଟିଏ ନାରୀ, ମୁଁ ଆଜି ନାରୀ ହୋଇ ସଂସାରରେ ଜନ୍ମ ଦେଇଥିବାରୁ ଗୋଟେ ପୁଅକୁ ଜନ୍ମ ଦବାର କ୍ଷମତା ବା ମୋ ଭିତରେ ସେ ଗର୍ବ ମୁଁ ଅନୁଭବ କରିପାରୁଛି। ଆଚ୍ଛା, ମନେ କରନ୍ତୁ ଆମେ ସମସ୍ତେ କନ୍ୟା ସନ୍ତାନ ଚାହୁଁନେ, ପୁତ୍ର ସନ୍ତାନ ଚାହୁଁଛେ। ସମସ୍ତ କନ୍ୟା ସନ୍ତାନକୁ ମାରି ଦିଆଯାଉ। ସମୟ ଆସିବ ଯେତେବେଳେ ସମସ୍ତେ କେବଳ ପୁଅ ରହିବେ। ତେବେ ସେ ପୁଅଙ୍କୁ ପୁଣି ଦ୍ୱିତୀୟ ପୁତ୍ରଙ୍କୁ ଜନ୍ମ ଦବା ପାଇଁ କିଏ ଦରକାର?
ନିଶ୍ଚିନ୍ତ ଜଣେ କନ୍ୟା ଦରକାର ବା ଜଣେ ନାରୀ ଦରକାର।
ନାରୀ ତ ଦରକାର। ତେଣୁ ବୁଝିବା ଦରକାର ଯେ ପୁତ୍ର ଜନ୍ମ କରିବା ପାଇଁ ମଧ୍ୟ ନାରୀମାନଙ୍କର ଦରକାର।
ନିଶ୍ଚିନ୍ତ।
ତେଣୁ ଯେପର୍ଯ୍ୟନ୍ତ ତା ମା ସେ ଜିନିଷଟାକୁ ହୃଦୟଙ୍ଗମ ନ କରିଛି ଯେ ମୁଁ ଗୋଟେ ନାରୀ ଆଉ ମୁଁ ଗୋଟେ ନାରୀକୁ ହିଁ ହତ୍ୟା କରିବାକୁ ଯାଉଛି, ଓ ଯୋଉ ନାରୀକୁ ଜଗତ ଜନନୀ ଜଗତ ପୂଜ୍ୟା ରୂପରେ ଆମେ ବିଶ୍ୱ ବନ୍ଦିତ କରିଛେ, ଏଇଟା ପ୍ରଥମେ ତା ମା ଭିତରେ ଆସିବା ଦରକାର, ସେ ସଚେତନ ହବା ଦରକାର। ଦ୍ୱିତୀୟ କଥା, ଆମ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ଏତେ ବିଲୁପ୍ତ ହେଇଯାଇଛି। ଆମେ ଯେମିତି ମନେ କରନ୍ତୁ ଗୋଟେ ଲୋକ କାହାକୁ ମର୍ଡର କରିଦେଲା, ଆମେ କଣ କହୁଛେ? ହତ୍ୟା କଲା। ଆଉ ହତ୍ୟାକୁ ସଂସାରରେ ପାପ ବୋଲି ଗ୍ରହଣ କରାଯାଇଛି। କିନ୍ତୁ ମନେ ରଖନ୍ତୁ, ସଂସାରରେ ସବୁଠୁ ଆଜି ବଡ ଦୁଇଟା ପାପ, ମହାପାପ, ଆତ୍ମହତ୍ୟା ମହାପାପ ଆଉ କନ୍ୟା ଭ୍ରୂଣ ହତ୍ୟା ମହାପାପ। କାହିଁକି ନା ଆପଣ ଯାହାକୁ ହତ୍ୟା କଲେ, ପ୍ରଥମତଃ ଲୋକ ନିଜର ଶତ୍ରୁକୁ ହତ୍ୟା କରେ, ଯିଏ ନିଜର ପ୍ରଗତିରେ ଅନ୍ତରାୟ ସୃଷ୍ଟି କରୁଛି ତାକୁ ହତ୍ୟା କରେ, କିମ୍ବା ବହୁତ ମାନସିକ ଉତ୍ତେଜନାରେ ଆସେ ସେ କିଛି ବି ଗୋଟେ କାହାକୁ ହତ୍ୟା କରିଦଉଛି। କିନ୍ତୁ କନ୍ୟା ଭ୍ରୂଣ ହତ୍ୟା ଯେତେବେଳେ ଆମେ କରୁଛେ, ଆମେ ଭାବିବା ଦରକାର ଗୋଟେ କୋମଳମତି, ସେ ଜନ୍ମ ହେଇନି, ତା ସହିତ କାହାର କିଛି ସମ୍ପର୍କ ନାହିଁ, ସେ କାହାର ଶତ୍ରୁ ହେଇନି। ଗୋଟେ ଶିଶୁକୁ ସଂସାରରେ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଆଜି ଆମେ ଏତେ ତଳ ସ୍ତରକୁ ଖସି ଯାଇଛେ ଯେ ଆମେ ସେଇ ମହାପାପର ଭାଗୀ ହବାକୁ ମଧ୍ୟ ଡରୁନେ, ପଛଉନେ। ଆଜି କେତେ ଯେ ପାପ ଆମ ମୁଣ୍ଡରେ ଲଦି ହେଇଯାଉଛି, ଆମେ ତାକୁ ବିଚାରକୁ ଆଣିପାରୁନେ। ତୃତୀୟ ଜିନିଷ, ଭଗବାନଙ୍କ ଦୃଷ୍ଟିରେ ପୁଅ କିମ୍ବା ଝିଅ କିଛି ଭେଦଭାବ ନଥାଏ, ଉଭୟ ସମାନ। କନ୍ୟା ଯାହା ପୁରୁଷ ମଧ୍ୟ ସେଇଆ, ବା ଝିଅ ଯାହା ପୁଅ ସେଇଆ। ସବୁଠୁ ବଡ଼ କଥା, ମା ବାପା ଗୋଟେ ପୁଅକୁ ଜନ୍ମ ଦେବା ପାଇଁ କେତେ କନ୍ୟାମାନଙ୍କୁ ସେ ହତ୍ୟା କରୁଛନ୍ତି ବା ଭ୍ରୂଣ ହତ୍ୟା କରୁଛନ୍ତି, ଯଦି ସେ ଝିଅମାନଙ୍କୁ ଜନ୍ମ ଦେଇ ସେ ଯଦି ସେତିକି ସେମାନଙ୍କୁ ଶିକ୍ଷିତ କରନ୍ତେ, ସଂସ୍କାର ଦିଅନ୍ତେ, ସେମାନଙ୍କୁ ସମାଜରେ ଆତ୍ମନିର୍ଭରଶୀଳ କରେଇ ପାରନ୍ତେ, ତେବେ ଗୋଟେ ପୁଅ ଅପେକ୍ଷା ମଧ୍ୟ ଝିଅମାନେ ଆଜି ବହୁତ ଶ୍ରେଷ୍ଠ ହବାର ପ୍ରମାଣ ବହୁତ ଆମେ ଦେଖିବାକୁ ପାଉଛେ।
ନିଶ୍ଚିନ୍ତ।
ତେଣୁ କାହିଁକି ଆମେ ଗୋଟେ ପାପର ଭାଗୀ ହବା ଏବଂ ନିଜର ଜୀବନକୁ ଏବଂ ପାରିବାରିକ ସାମାଜିକ ଜୀବନକୁ ନଷ୍ଟ କରିବା ଏବଂ ଗୋଟେ କୋମଳମତୀ ଶିଶୁ ଯିଏ ସମାଜର ସଂସାର କ'ଣ ଦେଖିନି, ଭଗବାନ ତାକୁ କୋଉ ଉଦ୍ଦେଶ୍ୟରେ ସଂସାରକୁ ପଠେଇଛନ୍ତି ଆମେ ଜାଣିନେ, ଭଗବାନଙ୍କର ସେ ଉଦ୍ଦେଶ୍ୟକୁ ଆମେ ଗୋଟେ ସୃଷ୍ଟିର ଅନ୍ତରାୟ ସୃଷ୍ଟି ହୋଇ ଭଗବାନଙ୍କର ପ୍ରେରିତ ନିୟମକୁ ଖଣ୍ଡନ କରି ଆମ ନିଜ ହାତରେ ଆମେ ଲ ନେଇ ତାକୁ ହତ୍ୟା କରୁଛେ। ବାସ୍ତବରେ ଏଇଟା ଗୋଟେ ଅତି ଅମାନୁଷିକ କର୍ତ୍ତବ୍ୟ। ଆଉ ଦୃଢ଼ କଣ୍ଠରେ ଆମେ ସମସ୍ତେ ଏହାର ସ୍ୱର ଉତ୍ତୋଳନ କରିବା, ନିଜେ ସଚେତନ ହୋଇ କନ୍ୟା ଭ୍ରୂଣ ହତ୍ୟାର ସମସ୍ୟାକୁ ସମାଧାନ କରିବା ଦରକାର। ଯାତେ ସମୟ ଆସିବ ସଂସାରରେ କେବଳ ପୁରୁଷ ହିଁ ରହିଯିବେ ଆଉ ପୁଅକୁ ଜନ୍ମ ଦେବା ପାଇଁ ମଧ୍ୟ କୌଣସି ନାରୀ ରହିବେ ନାହିଁ, ଆଉ ସେତେବେଳେ ସୃଷ୍ଟିର ବିଲୟ ହିଁ ଘଟିବ। ତେଣୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ଆମ ସମସ୍ତଙ୍କୁ, ବିଶେଷ କରି ମାକୁ ସଚେତନ ହେବା ଦରକାର ଯେ ମୋତେ ମୋ କନ୍ୟାକୁ ଜନ୍ମ ଦେଇ ଏ ସଂସାରରେ ତାକୁ ଗୋଟେ ବହୁତ ଉଚ୍ଚ ସ୍ତରର ଶ୍ରେଷ୍ଠ ମଣିଷ ବା ଶ୍ରେଷ୍ଠ ନାରୀ ରୂପେ ପହଞ୍ଚେଇବାର କର୍ତ୍ତବ୍ୟ ମାର ରହିଛି। ତେଣୁ ଆମ ସମସ୍ତଙ୍କୁ ମଧ୍ୟ ଏଥିରେ ସହଯୋଗ ରହିଛି।
ଭଉଣୀ, ଆଜି ଆମେ ବାସ୍ତବଧର୍ମୀ ନାରୀର ସମସ୍ୟା, ତାର ସମାଧାନ ସମ୍ପର୍କରେ ଆଲୋଚନା କଲେ। ବିଶେଷ କରି ଯୌତୁକ ରୂପୀ ଯେଉଁ ସାମାଜିକ ବ୍ୟାଧି ସେ ସମ୍ପର୍କରେ ବହୁତ ଭଲ ଭାବରେ ଆଲୋଚନା କଲେ, ତାର ସେ ସମସ୍ୟାର ନିବାରଣ ସମ୍ପର୍କରେ ବି ଆଲୋଚନା କଲେ, ଯେଉଁଟାକି ମୋ ମନକୁ ତ ବହୁତ ଭଲ ଭାବରେ ଛୁଇଁଛି। ଆଶା କରେ ଦର୍ଶକମାନଙ୍କୁ ବି ମଧ୍ୟ ବହୁତ ଭଲ ଲାଗିଥିବ। ଆଜି ତ ସମୟ ହେଇଯାଇଛି, ଆପଣଙ୍କଠାରୁ ଆମେ ବିଦାୟ ନେଉଛୁ। ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମେ ଆମ ଆଲୋଚନାରୁ ଜାଣିବାକୁ ପାଇଲେ ଭ୍ରୂଣ ହତ୍ୟା ଏକ ମହାପାପ, ଯୌତୁକ ପ୍ରଥା ଏକ ମହାବ୍ୟାଧି। ଆମେ ସମସ୍ତେ ମିଶି ଏହି ପାପ ଆଉ ବ୍ୟାଧି ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଆମ ସମାଜରୁ ଏଇଭଳି କଳୁଷିତ ଅଧ୍ୟାୟ ଦୂର ହୋଇଯିବ, ଏକ ନୂତନ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।